ସଚିବ ସ୍ତରରେ ଅତି ଗୁରୁତ୍ୱପୂର୍ଣ୍ଣ ତିନିଟି ନିଯୁକ୍ତି। ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ। ସଞ୍ଜୀବ କୁମାର ମିଶ୍ରଙ୍କୁ ଅର୍ଥ ବିଭାଗ, ରୂପା ରୋଶନ ସାହୁ ହେଲେ ରାଜ୍ୟପାଳଙ୍କ ସଚିବ। ଓଡ଼ିଶା ରାଜଭବନ ଇତିହାସରେ ପ୍ରଥମ ମହିଳା ସଚିବ ନିଯୁକ୍ତ। ଅଧାରୁ ଅଧିକ ଜିଲ୍ଲାରେ ବଦଳିଲେ ଜିଲ୍ଲାପାଳ। ଅଧିକାଂଶ ମାଓ ଉପଦ୍ରୁତ ଜିଲ୍ଲାରେ ନୂଆ ନିଯୁକ୍ତି। ସବୁଠୁ ବଡ଼ ଜିଲ୍ଲା ଗଞ୍ଜାମ କଲେକ୍ଟର ହେଲେ କୀର୍ତ୍ତିଭାସନ ଭି। ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାପାଳ ନିଯୁକ୍ତ। ଯାଜପୁର ଜିଲ୍ଲାପାଳ ହେଲେ ଅମ୍ବର କୁମାର କର। ଚଞ୍ଚଳ ରାଣାଙ୍କୁ ଭୁବନେଶ୍ୱର ମହାନଗର କମିଶନର ଦାୟିତ୍ୱ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଘଟଣାକୁ ଅତ୍ୟନ୍ତ ଦୁଃଖଦ ଓ ଲଜ୍ଜାଜନକ କହିଲେ ଦୁଇ ଜଣିଆ ଖଣ୍ଡପୀଠ। ମାମଲାରେ କେନ୍ଦ୍ର ସରକାର ଏବଂ ସମସ୍ତ ପକ୍ଷଙ୍କୁ ଜବାବ ତଲବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟିକୁ ଆଣିଥିଲା ମହିଳା ଓକିଲ ସଂଘ। ଭିଜିଲାନ୍ସ ଜାଲରେ ବିଏମ୍ସି ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଜଗନ୍ନାଥ ପଟ୍ଟନାୟକଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏକକାଳୀନ ଚଢ଼ଉ। ଏବଂ ଆଜିଠୁ ମାଞ୍ଚେଷ୍ଟର ଲଢ଼େଇ। ଚତୁର୍ଥ ଟେଷ୍ଟରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଓଲ୍ଡ ଟ୍ରାଫର୍ଡରେ ଟିମ୍ ଇଣ୍ଡିଆ ପାଇଁ ନୂଆ ଇତିହାସ ସୁଯୋଗ। ପ୍ଲେଇଂ 11 ଉପରେ ନଜର। ପଦାର୍ପଣ କରିପାରନ୍ତି ଅଂଶୁଲ କମ୍ବୋଜ। କରୁଣଙ୍କୁ ପୁଣି ମିଳିପାରେ ସୁଯୋଗ। ସିରିଜ୍ ବରାବର ଲକ୍ଷ୍ୟରେ ଗିଲ୍ ବାହିନୀ।